ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନିଶୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଜାଣିଥିବେ, ଆଜି ହେଉଛି ମାର୍ଚ୍ଚ 20 ଆଉ ଆମ ଓଡ଼ିଶାରେ ପଖାଳ ଦିବସରେ, ମାନେ ପଖାଳ ଦିବସ ପାଳନ କରାଯାଏ। ଯେହେତୁ ଆଜି ମାର୍ଚ୍ଚ 20, ତ ଆମେ ଆଜି ବନେଇବା ପଖାଳ ଭାତ। ଠିକ୍ ଅଛି, ବନେଇବା। ପଖାଳ ତ ରେଡ଼ି ଅଛି, ତ ଆଇଟମ୍ସ ଗୁଡ଼ା ବନୁଛି। ଆଇଟମ୍ସ କ'ଣ ବନୁଛି ଆଜି? ବନେଇବା ଆମ୍ବ ଚଟଣି। ଠିକ୍ ଅଛି, ତ ମୁଁ ବ୍ୟାଧରେ ଗ୍ରାଇଣ୍ଡରରେ ସବୁ କିଛି ନେଇ ଦେଇଛି। ସବୁ କିଛି ଚିନି, ଲୁଣ, ଜିରା, ଲଙ୍କା ସବୁ ନେଇଯାଇଛି। ବର୍ତ୍ତମାନ ଆମ୍ବ କାଟିକି ଟିକ ଟିକ କରି ପକାଇ ଦେଇକି, କାଲି କାଟିଥିଲି ଆମ୍ବ। ଏଥିରେ ଟିକେ ଠାକରା ହେଇଯାଇଛି। ଆମ୍ବ ଚଟଣି କାହାକୁ ପସନ୍ଦ, କମେଣ୍ଟ କରି କହିବେ। ଗେଲୁ ତାଙ୍କର ଯାଇଛନ୍ତି ମାର୍କେଟ, କ'ଣ ଆଉ ସବୁ କ'ଣ ନେଇକି ଆସିବେ ମାନେ ବନେଇବା ପାଇଁ। ମୁଁ ମନା କଲି କିଛି ଆଣନା, ନର୍ମାଲି, କାହିଁକିନା ଖାଇ ହେବନି। ଘରେ ଥିଲେ ଖାଇ ହେଇଯାଏ, ଏତେ ଏତେ ଲୋକ ଥିବେ ସାଙ୍ଗରେ ଖାଇବେ, ଦୁଇ ଜଣ। ଆଉ ଏଇ ଆମ୍ବ ଏତେ ଖଟା, ଏତେ ଖଟାରେ ଭାଇ ଭାଇ। ରେଡ଼ି, ଗ୍ରାଇଣ୍ଡିଙ୍ଗ କରିଦିଏ। 90% ଜିନିଷ ପୁରା ରେଡ଼ି ହେଇଗଲାଣି। ଏଠି ବାଇଗଣ ଭଜା ହେଉଛି, ଦେଖିପାରୁଥିବେ। ଆଉ ଏଠି ସାଲାଡ଼ ରେଡ଼ି, ଟିକେ ବଢ଼ି ଚୁରା ହେବ, ବାସ୍ ପରଫେକ୍ଟ କାମ ହେଇଗଲା। ଓକେ ଗେଲୁ, କେମିତି ଲାଗୁଛି ଆଇଟମ୍ ଦେଖିକି?
ଆଇଟମ୍ ତ ଦେଖିକି ତ ବହୁତ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଖାଇଦେବା ପାଇଁ। କିନ୍ତୁ ଆଜି ପଖାଳ ଦିବସରେ ସମସ୍ତଙ୍କୁ, ଆମ ଓଡ଼ିଆ ଭାଇମାନଙ୍କୁ ପଖାଳ ଦିବସର ଅଭିନନ୍ଦନ। ସମସ୍ତେ ଆଜି ଭଳିଆ ଦିନରେ ପଖାଳ ଖାଆନ୍ତି ହେଲା, ପେଟ ଥଣ୍ଡା ରହିବ, ମସ୍ତିଷ୍କ ବି ଥଣ୍ଡା ରହିବ। ସବୁ ଥଣ୍ଡା ରହିଲେ ସବୁ ମାନେ ଦେହ ପା ସୁସ୍ଥ ରହିବ। ପଖାଳ ଖାଆନ୍ତୁ ଆଜି ଭଳିଆ ଦିନରେ, ଦହି ପଖାଳ।
ଆଉ ଆଇଟମ୍ କ'ଣ ହେଇଛି?
ଆମର ବି ହେଉଛି ଦହି ଛୁଙ୍କ ମରା ଦହି ପଖାଳ। ଇଏ ହେଉଛି ଆମ୍ବ ଚଟଣି, ଆଳୁ ଭର୍ତ୍ତା, ଆଳୁ ଛେଚା, ଛେଚିକି ୟାକୁ ଭଜା ହେଇଛି, ବଡ଼ି ଚୁରା, ବାଦାମ ଫାଦାମ ପଡ଼ିକି ବଡ଼ି ଚୁରା ହେଇଛି, ଟମାଟୋ କାକୁଡ଼ି ସାଲାଡ଼, ବାଇଗଣ ଭଜା। ଆଉ ଯେହେତୁ ମୁଁ ତ ଆଇଁଷ ଖାଇବି, ବର୍ତ୍ତମାନ ଇଟିଂ ଚ୍ୟାଲେଞ୍ଜ ତ ମୁଁ ଗୋଟେ ରଖାହେଇଛି। ଆଜି ଗୁରୁବାର, ନିଶୁ ଖାଇବିନି ଆଇଁଷ, ତ ଆଇଁଷ ଜିନିଷ ଥୁଆ ହେଇନି। ତାପରେ ଯେତେବେଳେ ଏଇଟା ଡିଭାଇଡ଼ ହେଇଯିବ, ଅଲଗା ଅଲଗା ହେଇଯିବ, ତାହେଲେ ମୋର ପାଖକୁ ମୋର ଆଇଁଷ ପଳେଇ ଆସିବ, ତାଙ୍କର ସାଧା ସେପଟ ସେ ଖାଇବେ।
ଓକେ।
ତ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ପଖାଳ ଦିବସର ଇଟିଂ ଚ୍ୟାଲେଞ୍ଜ, ପଖାଳ ଇଟିଂ ଚ୍ୟାଲେଞ୍ଜ।
ଆଚ୍ଛା, ଚ୍ୟାଲେଞ୍ଜଟା କରିଦେବା।
ଆଉ ଯେଉଁମାନେ ହିନ୍ଦୀରେ ମୋର ଯେଉଁ ସବସ୍କ୍ରାଇବର କିଛି ଅଛନ୍ତି, ସେମାନଙ୍କୁ କହିଦେଉଛି, ଏଇଟା ହେଉଛି ଆମର ଯେଉଁ ପ୍ରାୟତଃ पानी चावल कौन बोलते हैं?
पानी का चावल।
पानी चावल, पानी चावल का आज दिवस है। जैसे महात्मा गांधी जयंती हाँ, ये ऐसे पानी चावल का भी एक दिवस हमारा उड़ीसा में होता है।
फेस्टिवल है। तो आप भी खा के मन खुश हो जाएगा आप लोग का।
हाँ।
मस्त आइटम है, उड़ीसा के फेवरेट एंड हेवी फूड होता है ये, नहीं?
चलो, लेट ना करते हैं।
खा लेते हैं, ठीक है।
फ्रेंड्स, रेडी ବର୍ତ୍ତମାନ ଚ୍ୟାଲେଞ୍ଜ। ମୋର ନନଭେଜ ଆଇଟମ୍ ଆସିଗଲା।
ହାରିଲେ ପନିଶମେଣ୍ଟ ବାବା।
କିଛି ପନିଶମେଣ୍ଟ?
କାହିଁକି?
ଖାଲି ପନିଶମେଣ୍ଟ।
ଆରମ୍ଭ କରିବା ଷ୍ଟାଇଲ।
ଲେମ୍ବୁଟା ଦଳିଦେବା।
କରିବା। ରେଡି? ଆଉ ଥରେ କହିଦେଉଛି, ଗୋଟା କ'ଣ ବାଇଗଣ ଭଜା, ସାଲାଡ଼, ଆଳୁ ଛେଚା ଜରା ହେଇଛି, ଆଳୁ ଜରା, ବାଦାମ ବଢ଼ି ଚୁରା, ଆଳୁ ଚୋଖା, ଇଏ ହେଉଛି ଆମ୍ବ ଚଟଣି। ବନ୍ଦ କରିଦେ।
ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ତୋରାଣି ପିଇଦିଏ।
Ready?
Ready.
1, 1, 2, 3, start.
ପାଣି ବୋହିଲାଣି ତା ଫାଟି।
ମୁଁ ହାରିଲି ନା, ହେଲା, ପନିଶମେଣ୍ଟ ନେବି ନା। ଯଦି ମୁଁ ଜିତିଲି ପନିଶମେଣ୍ଟ ଦେବି, କାହିଁକି ନା ମୁଁ ମୁଖରେ ଗଳିବାକୁ ଖାଇ ଗୋଟେ ସଫ୍ଟ ନେବା ପାଇଁ ମୋର ଆଉ ଦୁରା ଖାଇଦେଲେ।
ଲଙ୍କାକୁ ରଖିଛି, ଲାଷ୍ଟକୁ ଦଳି ଖାଇବି, ପିଇମି ପାଣି। ହବନି।
ତ ବହୁତ ଜଲ୍ଦି ବି ଖାଇ ଦଉଛ। ମୁଁ ତୋରାଣି ପିଏନି, ସିଧା କଥା, ବେଶୀ ଯେତିକି ପିଇବା କଥା ପିଏ।
ଦେଖିପାରୁଥିବ, ହାଲତ 12 ବାଜିଗଲାଣି। ଓହ। ଲଙ୍କା ଯୋଉ ଚକୁଡ଼ିଥିଲି ପୁରା ମାରିକି ସବୁ ପୋଡୁଛି।
ଆମ୍ବ ଚଟଣି।
ଗୋଟେ କାନ୍ଦୁଛି, ସେପଟେ ଖାଉଛି।
ଥାଳିରେ ଆହୁରି ଏତେ ଭାତ ରହିଛି ଦେଖ ତାର। ମୋ ତୋରାଣି ବାହାର କରି।
ଆଜି କିଛି ପନିଶମେଣ୍ଟ ଫନିଶମେଣ୍ଟ ନାହିଁ, ଯେହେତୁ ଆଜି ପଖାଳ ଦିବସ ହେଲା, ପନିଶମେଣ୍ଟ ନାହିଁ। ଇଏ ମୋ ଜଷ୍ଟ ଟିକେ ଜିତିଛନ୍ତି। କାହିଁ ଜିତିଛନ୍ତି? ମୁଁ ସର୍ଟ ମୋବାଇଲ ଇଏ କଲାବେଳକୁ, ହାତ ଧୋଇ କଲାବେଳକୁ ସବୁଥିରେ ବସି ଖାଉଛନ୍ତି। ମୁଁ କହିଲା ନାଇଁ, ମୁଁ କଣ ଖାଉଥିଲି, ଚଟଣି ଟିକେ ଚାଟୁଥିଲି ଆଉ।
ଚଟଣିଟା ରାଗ ଅଧିକ ହେଇଛି।
ହଁ ବା। ଆକ୍ଚୁଆଲି ଆମ ଖାଇବା ପିଇବା ତ ସରିଗଲା। ଆଉ ଦେଖିନେଲେ ଆମେ କେମିତି ଖାଇଲୁ। ଆଉ ଯଦି ଆମ ଇଟିଂ ଚ୍ୟାଲେଞ୍ଜଟା ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଆମେ ଆ ଦେହରେ କିଛି ପନିସମେଣ୍ଟ ରଖିଲୁନି, କାହିଁକି ନା ଯେହେତୁ ପଖାଳ ଟିକେ ମଜାମସ୍ତିରେ ଖାଇଦେଲୁ ଟିକେ, ସେଥିପାଇଁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଠିକ୍ ଅଛି, ରହୁଛି। ଲଭ୍ you all, Jay Shrikrishna.